ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଯେମିତିକି କାଲି ଆପଣମାନଙ୍କୁ କହିଥିଲି କି ଆମମାନେ ବାହାରିଛୁ ପୁନେ। ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଛୁ। ଗୋଟେ ରାତି ଅତିବାହିତ ହେଇସାରିଲାଣି, ସମସ୍ତେ ଶୋଇଛନ୍ତି ସକାଳ। ଆଉ ମୁଁ ସକାଳୁ ଟିକେ ଉଠି ମୋର ନିତ୍ୟକର୍ମ ସାରି ବ୍ରେକଫାଷ୍ଟ କରିଛି। ବର୍ତ୍ତମାନ ସମସ୍ତଙ୍କୁ ପଚାରିବା କେମିତି କ'ଣ ଟ୍ରେନ୍ ଜର୍ଣ୍ଣି ତାଙ୍କୁ ବର୍ତ୍ତମାନ ଲାଗୁଛି। ବର୍ତ୍ତମାନ ପଲ୍ଲବୀ ମ୍ୟାଡ଼ାମକୁ ଆଗେ ପଚାରିବା। ହଁ ପଲ୍ଲବୀ ମ୍ୟାଡ଼ାମ, କୁହନ୍ତୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ମାନେ ପ୍ରକୃତ ରେଷ୍ଟଟା ହିଁ ଏଠି ପାଇବ।
ଆଉ ପ୍ରୟାସ, ତୁମେ କେମିତି ଲାଗୁଛି?
ଏମିତି ଲାଗେ ମତେ ବହୁତ ଭଲ। ଏଥର ତ ପୁନି ବାପାଙ୍କ ପାଖକୁ ବି ଯାଉଛୁ।
ପ୍ରୟାସ ବର୍ତ୍ତମାନ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ପୁଣ୍ୟ ବାବା ପାଖକୁ ସେ ଯାଉଛି ଆଉ ସେଠି ବହୁତ ମସ୍ତି କରିବ, ଏହା ଭାବିକି ସେ ବର୍ତ୍ତମାନ ବହୁତ ଏକ୍ସାଇଟେଡ଼। ରୁହନ୍ତୁ ଆମ ସାଙ୍ଗରେ, ପୁଣି ଦେଖା ହେବ।
ହ୍ୟାଲୋ ଗାଇସ୍, ଅବିକା ଆମ ବ୍ରେଡ୍ ଆମଲେଟ୍ ବନା ହଉଛି, ଆମେ ଖାଇବୁ ଅବିକା। ହ୍ୟାଲୋ ଗାଇସ୍, ଅବିକା ଆମ ବ୍ରେଡ୍ ଆମଲେଟ୍ ବନା ଯାଉଛି। ପାପା ଏଇଠି ଅଛନ୍ତି। କ'ଣ କହୁଛ ବାପା?
ନା, ବର୍ତ୍ତମାନ ପ୍ରୟାସ ରେଡ଼ି ହେଇଯାଇଛି, ବ୍ରେଡ଼ ଆମଲେଟ୍ ବନେଇବା ପାଇଁ ବନା ହେବ ଆଉ ସେ ବ୍ରେକଫାଷ୍ଟ କରିବ। ତ ସେଇ ହିସାବରେ ଆମର ପ୍ଲାନିଂ ଚାଲିଛି। ଆପଣମାନେ ବି ଆମ ସାଙ୍ଗରେ।
କେମିତି ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ।
ଦେଖନ୍ତୁ ପ୍ରୟାସ ଆମର କ'ଣ ବାବା ଖାଉଛ?
ରାବିଡ଼ି।
ହଁ, ପ୍ରୟାସ ଖାଉଛନ୍ତି ରାବିଡ଼ି ଆଉ ମୁଁ ଖାଉଛି ମିଠା ଦହି। ଟେଷ୍ଟି।
ଖାଇକି ଦେଖୁନ।
ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ ପାଖାପାଖି ନୁହଁ, 2ଟା ହେଇଗଲାଣି ଏକ୍ଜାକ୍ଟଲି। ଆମର ଲଞ୍ଚ ବର୍ତ୍ତମାନ ନେଇ ଆସିଛୁ। ଚିକେନ୍ ବିରିୟାନୀ ଆଉ ପିକଲ୍ ଦେଇଛନ୍ତି ଆଉ ଗୋଟେ କ'ଣ ବି ଦେଇଛନ୍ତି। ତ ସମସ୍ତେ ବର୍ତ୍ତମାନ ଲଞ୍ଚ କରିବା ମୁଡ଼ରେ ଅଛୁ। ଲଞ୍ଚ କରିକି ଅପେକ୍ଷା କରିବା। କ'ଣ ପ୍ରୟାସ, ରେଡ଼ି ତ ଲଞ୍ଚ ପାଇଁ?
ମୁଁ ତ ଅଲୱେଜ୍ ରେଡ଼ି ଚିକେନ୍ ପାଇଁ।
फोनची बॅटरी खतम करून टाकली.
हा, ते ठीक आहे. आतापर्यंत माझ्या चार्जर झाला.
हे आपण पण विकत घेऊ शकतो. ह्याच्यापेक्षा एक्सपेन्सिव्ह ते गन आहे पुरवायची.